ରାଜନୀତିରେ ଗୋଟିଏ ଖବରକୁ ନେଇ ଚର୍ଚ୍ଚା। ସୋସିଆଲ ମିଡିଆରୁ ଆରମ୍ଭ କରି ମିଡିଆ ପର୍ଯ୍ୟନ୍ତ ଶୀର୍ଷରେ କେବଳ ସୁଜାତାଙ୍କୁ ନେଇ ଚର୍ଚ୍ଚା ହେଉଛି। ଆଜି ରାଜ୍ୟ ରାଜନୀତିରେ ଗୋଟିଏ ଚର୍ଚ୍ଚା, ଶୀର୍ଷରେ କେବଳ ଗୋଟିଏ ଖବରକୁ ନେଇ ହଇଚଇ ସୃଷ୍ଟି ହୋଇଛି। ମିଡିଆଠୁ ଆରମ୍ଭ କରି ସୋସିଆଲ ମିଡିଆ ପର୍ଯ୍ୟନ୍ତ ସୁଜାତାଙ୍କୁ ନେଇ ଚର୍ଚ୍ଚା ଏବଂ ସୁଜାତାଙ୍କର ବିଜେଡି ଏଣ୍ଟ୍ରିକୁ ନେଇ ଆଜି ପୁରା ରାଜ୍ୟ ରାଜନୀତିରେ ହଇଚଇ ସୃଷ୍ଟି ହୋଇଛି ଏବଂ ଏକ ଅଲଗା ବାର୍ତ୍ତା ମଧ୍ୟ ଦେଇଛି। ତେବେ ସୁଜାତାଙ୍କର ବିଜେଡିରେ ଏଣ୍ଟ୍ରି ଦଳ ପାଇଁ କାଳ ହେଉଛି ନା କମାଲ କରୁଛି, ତାହା କେବଳ ସୁଜାତାଙ୍କର କାର୍ଯ୍ୟଦକ୍ଷତା ଉପରେ ନିର୍ଭର କରୁଛି। କିନ୍ତୁ ଯଦି ଦେଖିବା, ସୁଜାତାଙ୍କର ଯେତେବେଳେ ଏଣ୍ଟ୍ରି ହେଉଛି, ତାକୁ ନେଇ ନବୀନ ପଟ୍ଟନାୟକ ଯିଏ ରହିଛନ୍ତି ବିଜେଡିର ସୁପ୍ରିମୋ, ସିଏ ବଡ଼ ବୟାନ ମଧ୍ୟ ଦେଇଛନ୍ତି। ସିଏ କହିଛନ୍ତି ଯେ ସୁଜାତାଙ୍କୁ କେବଳ ଜଣେ ସାଧାରଣ କର୍ମୀ ଭାବେ ଦଳରେ ନିୟୋଜିତ କରାଯାଇଛି, ତାଙ୍କୁ କୌଣସି ପ୍ରକାରର ପଦ କିମ୍ବା ପଦବୀ ଦିଆଯାଇ ନାହିଁ। ଏବେ ବି ଦଳର ନେତୃତ୍ୱ ଏବଂ ଦଳରେ ଯେଉଁ ରହିଛି ଯେକୌଣସି ନିର୍ବାଚନ ପଛେ ହେଉ, ଆଗକୁ ଯେଉଁ ରହିଛି ସାଧାରଣ ନିର୍ବାଚନ 2029 ନିର୍ବାଚନର ସିଏ ହିଁ ନେତୃତ୍ୱ ନେବେ ଏବଂ ତାଙ୍କ ନେତୃତ୍ୱରେ ବିଜେଡି ଆଗକୁ ଯିବ ବୋଲି ସେ ବୟାନ ଦେଇଛନ୍ତି, ଯାହା ଚର୍ଚ୍ଚାକୁ ଏକ ପ୍ରକାରର ଖୋରାକ ଯୋଗାଇଛି ଯେ ଯେଉଁ ବାରମ୍ବାର ଗୋଟିଏ କଥା କୁହାଯାଉଥିଲା ଯେ ସୁଜାତାଙ୍କୁ ଉତ୍ତରାଧିକାରୀ ବୋଲି ନବୀନ ଘୋଷଣା କରିବେ, କିନ୍ତୁ ନବୀନ ତାହା ନ କରି କେବଳ ତାଙ୍କୁ ଜଣେ ସାଧାରଣ କର୍ମୀ ଭାବେ ବିଜେଡିରେ ସାମିଲ କରିଛନ୍ତି। ଏବଂ ନବୀନଙ୍କର ଏଭଳି କାର୍ଯ୍ୟ ତାଙ୍କୁ ୟୁନିକ୍ କରେ, ତାଙ୍କର ଏଭଳି ଗୋଟେ ଗୋଟେ ଯେଉଁ ପ୍ଲାନ୍ କରନ୍ତି, ଏକ୍ଜିକ୍ୟୁଟ୍ କରନ୍ତି, ତାହା ତାଙ୍କୁ ସ୍ୱତନ୍ତ୍ର ବୋଲି ପରିଚୟ ଦିଏ। ଯେତେବେଳେ ସମସ୍ତେ ଭାବୁଥିଲେ ଯେ ତାଙ୍କୁ ଏକ ବଡ଼ ପଦବୀ ଦିଆଯିବ ଅଥବା ତାଙ୍କୁ ଉତ୍ତରାଧିକାରୀ ବୋଲି ଘୋଷଣା କରାଯିବ ସୁଜାତାକୁ, ସିଏ କିନ୍ତୁ ଫିଲ୍ଡରେ ତାଙ୍କୁ ଆଣିଛନ୍ତି ଏକ ସାଧାରଣ କର୍ମୀ ଭାବେ। ଇଏ ହେଉଛି ଗୋଟିଏ ପଏଣ୍ଟ। ଆଉ ଗୋଟିଏ ପଏଣ୍ଟ ହେଉଛି, ଆଜି ଯେତେବେଳେ ସୁଜାତା ବିଜେଡିରେ ଯୋଗ ଦେଇଛନ୍ତି, ତାଙ୍କୁ ନେଇ ଅନେକ ନେତା ନାଖୁସ ଥିବା ଦେଖାଯାଇଥିବା ବେଳେ ଅନେକ ନେତା ଖୁସି ଥିବା ଜଣାପଡ଼ିଛି। କିନ୍ତୁ ଯଦି ଗୋଟେ ପଟେ ଦେଖିବା, ଭୂପିନ୍ଦର ହୁଅନ୍ତୁ, ଯେଉଁମାନେ ସାମିଲ ହେଇନାହାନ୍ତି, ଆଜିର ଏତେ ବଡ଼ ବୈଠକ ହୋଇଛି, ନବୀନ ପଟ୍ଟନାୟକ ଆଜି ଏତେ ବଡ଼ ଗୋଟେ ଆନାଉନ୍ସମେଣ୍ଟ କରିଛନ୍ତି, ଯାହା ଦୀର୍ଘ ଦିନରୁ ଅନେକ ଦିନ ଧରିକିରି ଗୋଟେ କଳ୍ପନା ଜଳ୍ପନା ଚାଲିଥିଲା ଯେ କିଏ ହେବ ପରବର୍ତ୍ତୀ ଉତ୍ତରାଧିକାରୀ ବିଜେଡ଼ିର, ଯାହାକୁ ନେଇକି ବିଗତ ଅନେକ ବର୍ଷ ହେବ ତାକୁ ନେଇକି କଳ୍ପନା ଜଳ୍ପନା ଜାରି ରହିଥିଲା। କିନ୍ତୁ ଆଜି ତାର ଅନ୍ତ ଘଟେଇଛନ୍ତି ନବୀନ ପଟ୍ଟନାୟକ। ଏକ ବଡ଼ ଘୋଷଣା କରି ଶଙ୍ଖ ଭବନରେ ସୁଜାତାଙ୍କୁ ସାମିଲ କରାଇଛନ୍ତି ଏବଂ ସିଏ ଶଙ୍ଖ ଭବନରେ ସଦସ୍ୟତା ଗ୍ରହଣ କରିଛନ୍ତି ସୁଜାତା। କିନ୍ତୁ ଏହାର ଭିତରେ ଭୂପିନ୍ଦର ସିଂ ହୁଅନ୍ତୁ କିମ୍ବା ରାଜା ସ୍ୱାଇଁ ହୁଅନ୍ତୁ କିମ୍ବା ବଦ୍ରି ହୁଅନ୍ତୁ, ଏମିତି ଅନେକ ବରିଷ୍ଠ ନେତା, ପୁରୁଖା ନେତା, ଯେଉଁମାନେ କୁହାଯାଏ ଯେ ଦଳରେ ରହିକି ଦଳକୁ ଏକ ମଜବୁତ କରିଛନ୍ତି, ସେଇମାନେ ହିଁ ସେ ସମୟରେ ଉପସ୍ଥିତ ନାହାନ୍ତି। କିନ୍ତୁ ତାଙ୍କୁ ନେଇ କୌଣସି ପ୍ରକାର ବିଶେଷ ଚର୍ଚ୍ଚା ହୋଇନଥିଲେ ମଧ୍ୟ ଭୂପିନ୍ଦର ସିଂଙ୍କୁ ଯେତେବେଳେ ଏ ନେଇ ପ୍ରଶ୍ନ କରାଯାଇଛି, ଭୂପିନ୍ଦର ସିଂ କହିଛନ୍ତି ଯେ ମୋତେ ନା ଡକାଯାଇଛି ନା ମୁଁ ଏ ବିଷୟରେ କିଛି ଜାଣିଛି। ସେ ସ୍ପଷ୍ଟ ଭାବେ ଏ କଥାକୁ ଇଗ୍ନୋର କରିଦେଇଛନ୍ତି। ଯଦି ଗୋଟିଏ ପଟେ ଦେଖିବା, ଯାହାକୁ ଦଳର ବାହୁବଳୀ ନେତା କୁହାଯାଉଛି, ବବି ଦାସକୁ କୁହାଯାଇଛି ଏବଂ ଯାହାକୁ ଟାଣୁଆ ନେତା କୁହାଯାଏ ଅରୁଣ କୁହାଯାଇଛି, ଅରୁଣ ମଧ୍ୟ ସେ ସମୟରେ ଉପସ୍ଥିତ ନଥିଲେ। ଅବଶ୍ୟ ସେ ଅରୁଣ ଆସି ଉପସ୍ଥିତ ହୋଇଛନ୍ତି, କିନ୍ତୁ ଏହାକୁ ନେଇକି ପ୍ରମିଳା ମଧ୍ୟ ନିଜର ପ୍ରତିକ୍ରିୟା ରଖିଛନ୍ତି ଯେ ସେ କହିଛନ୍ତି ଯେ କୌଣସି କାରଣବଶତଃ ସେମାନେ ନିଜର କାମରେ ବ୍ୟସ୍ତ ରହିଯାଇଥିଲେ। କାହିଁକି ନା ଇଏ ଯେଉଁ ନିଷ୍ପତ୍ତି ଗୋଟେ ନେଇଛନ୍ତି ନବୀନ ପଟ୍ଟନାୟକ ସୁଜାତାଙ୍କୁ ଏଣ୍ଟ୍ରି କରିବାର, ଏଇଟା ଅତି ଶୀଘ୍ର ନିଆଯାଇଛି, ଯେଉଁଥିପାଇଁ ସମସ୍ତଙ୍କୁ ଏ ନେଇ କୌଣସି ପ୍ରକାର ବିଶେଷ ସୂଚନା ଦିଆଯାଇ ପାରିନାହିଁ। ଅତି କମ୍ ସମୟ ଭିତରେ ଯେହେତୁ ଏ ଘଟଣା ହେଇଛି, ଏଭଳି ନିଷ୍ପତ୍ତି ହେଇଛି, ଏଭଳି ଘୋଷଣା ହେଇଛି, ସେମାନେ ଅବଗତ ନଥିଲେ, ଯେଉଁଥିପାଇଁ ସେ ନିଜ ନିଜ କାମରେ ଚାଲି ଯାଇଛନ୍ତି ଏବଂ ଉଚିତ ସମୟରେ ସେମାନେ ଆସିକି ଏଥିରେ ଯୋଗ ଦେଇ ପାରିନାହାନ୍ତି। ଇଏ ହେଉଛି ଗୋଟିଏ ପଏଣ୍ଟ। କିନ୍ତୁ ଯଦି ଆଉ ଗୋଟେ ପଏଣ୍ଟ ଦେଖିବା, તે ପୂର୍ବରୁ ମଧ୍ୟ ଅନେକ ଥର ବୈଠକ ହୋଇଛି ଯେ କଳ୍ପନା ଜଳ୍ପନା ହେଇଛି ହୁଏତ ଏଇଥରକ ସୁଜାତାଙ୍କୁ କୌଣସି ପ୍ରକାରର ଦାୟିତ୍ୱ ଦିଆଯାଇପାରେ, କିମ୍ବା ଆହୁରି ମଧ୍ୟ କୁହାଯାଇଛି ଯେ ସୁଜାତାଙ୍କ ବଦଳରେ ପାଣ୍ଡିଆନଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇପାରେ। କିନ୍ତୁ ଅଧିକ ଫୋକସ୍ ଥିଲେ କିଏ ନା ସୁଜାତା ଥିଲେ। କାହିଁକି ନା ଯେହେତୁ ପାଣ୍ଡିଆନଙ୍କୁ ନେଇ ଅନେକ ବିବାଦ ହେଇଛି, ଅନେକ ନେତା ଦଳ ଛାଡ଼ି ଯାଇଛନ୍ତି, ସେଇଥିପାଇଁ ଆଉ ତାପରେ ପରାଜୟ ପରେ 2024 ଯେଉଁ ନିର୍ବାଚନ ହେଇଥିଲା ତାର ପରାଜୟ ପରେ ନିଜେ ସନ୍ନ୍ୟାସ ଘୋଷଣା କରିଥିଲେ ପାଣ୍ଡିଆନ। ସେଥିପାଇଁ ପାଣ୍ଡିଆନକୁ ସାଇଡ୍ରେ ରଖାଯାଇ ସୁଜାତାଙ୍କୁ ବେଶୀ ଗୁରୁତ୍ୱ ଦିଆଯାଇଥିଲା। ଅନେକ ବୈଠକ ହୋଇଛି, ଗତ କିଛି ବର୍ଷ ଭିତରେ ଅନେକ ବୈଠକ ହୋଇଛି, ପରାଜୟ ପରେ ବିଜେଡ଼ିର ମଧ୍ୟ ଅନେକ ବୈଠକ ହୋଇଛି ଏବଂ ବାରମ୍ବାର ମିଡ଼ିଆରେ ଏ ଖବର ଆସିଥିଲା ଯେ ସୁଜାତାଙ୍କୁ ହୁଏତ ଆଉ ଗୋଟେ ବଡ଼ ଚାନ୍ସ ମିଳିପାରେ, ଏଥରକ ବଡ଼ ଚାନ୍ସ ମିଳିପାରେ, କିନ୍ତୁ କେବେ ବି ହୋଇନାହିଁ। କିନ୍ତୁ ଏଇଥରକ ଆ ପୂର୍ବରୁ, ଏଇ କିଛି ଦିନ ପୂର୍ବରୁ ମଧ୍ୟ ନବୀନ ପଟ୍ଟନାୟକ ଏକ ବୈଠକ କରିଥିଲେ, ଯେଉଁଥିରେ କୁହାଯାଇଥିଲା ଯେ ବିଜେଡିରେ ମିଶିବେ, କାଲି ଆଉ ଗୋଟେ ବୈଠକ ହେବ, ସୁଜାତାଙ୍କୁ ଏଣ୍ଟ୍ରି ମିଳିବ, କିନ୍ତୁ ହୋଇନଥିଲା। କିନ୍ତୁ ହଠାତ୍ କାଲି ଆଉ ଗୋଟେ ବୈଠକ ବେଳେ ଚର୍ଚ୍ଚା ଜୋର ଧରିଥିଲା ଏବଂ ଆଜି ସୁଜାତା ବିଜେଡିରେ ଏଣ୍ଟ୍ରି ହୋଇଛନ୍ତି। ଏମିତି ମଧ୍ୟ କୁହାଯାଉଛି, ସୁଜାତା ବିଜେଡିରେ ସିନା ଏଣ୍ଟ୍ରି କରିଛନ୍ତି, କିନ୍ତୁ ତା ପ୍ରଚ୍ଛଦ ପଟରେ ରହି ପାଣ୍ଡିଆନ ଗୋଟି ଚଳାଇବେ ଏବଂ ସିଏ ହିଁ କମାଣ୍ଡ ଦେବେ ବୋଲି କୁହାଯାଉଛି। ଯାହା ବିଜେପି ସରକାର ପାଇଁ ଯେତିକି କଣ୍ଟା ହେବ, ତାଠୁ ଅଧିକ କଣ୍ଟା ହୁଏତ ଦଳରେ ଥିବା କର୍ମୀକୁ ପାଇଁ ହୋଇପାରେ, ଯେଉଁଥିପାଇଁ ଅନେକ ଦଳ ଛାଡ଼ିପାରନ୍ତି ବୋଲି ମଧ୍ୟ ଚର୍ଚ୍ଚା ହେଉଥିଲା। ଏବଂ ଆଜି ଯେତେବେଳେ ଅନେକ ବରିଷ୍ଠ ନେତା, ପୁରୁଖା ନେତା ଯେତେବେଳେ ସାମିଲ ହୋଇନାହାନ୍ତି, ଏଇ ଚର୍ଚ୍ଚାକୁ ଖୋରାକ ଯୋଗାଇଛି। ହୁଏତ ପାଣ୍ଡିଆନଙ୍କ ପରେ ଯେତିକି ପୁରୁଖା ନେତା ଦଳ ଛାଡ଼ିଥିଲେ, ଯେତିକି ବରିଷ୍ଠ ନେତା ଦଳ ଛାଡ଼ିଥିଲେ, ହୁଏତ ଅସନ୍ତୁଷ୍ଟ ଥିବା ଯେଉଁ ଗୋଷ୍ଠୀ କନ୍ଦଳ ରହୁଛି, ଅସନ୍ତୁଷ୍ଟ ଥିବା ନେତା ଆଜି ଯେଉଁମାନେ ସାମିଲ ହୋଇନାହାନ୍ତି, ହୁଏତ ସେମାନେ ମଧ୍ୟ ଦଳ ଛାଡ଼ିପାରନ୍ତି। ସେ ଦଳ ଛାଡ଼ିବେ ନ ଛାଡ଼ିବେ ସେଟା ପରର କଥା, ତାହା ଆଗାମୀ ଦିନରେ ଦେଖାଯିବ। ଯାହାକୁ ନେଇକି ପ୍ରତିକ୍ରିୟା ରଖିଛନ୍ତି କିଏ? ପ୍ରମିଳା ମଲ୍ଲିକ। ସିଏ ବି ନିଜର ପ୍ରତିକ୍ରିୟାରେ କହିଛନ୍ତି ଯେ ଅସୁବିଧା ପାଇଁ ସେମାନେ ପହଞ୍ଚି ପାରିନାହାନ୍ତି। ଏବଂ ଏ ନେଇ ମନମୋହନ ସାମଲଙ୍କୁ ମଧ୍ୟ ପଚରାଯାଇଥିଲା, ଯେ ବିଜେପିର ସଭାପତି ଅଛନ୍ତି, ତାଙ୍କୁ ମଧ୍ୟ ତାଙ୍କର ପ୍ରତିକ୍ରିୟା ନିଆଯାଇଥିଲା ଏବଂ ସିଏ କହିଥିଲେ ଯେ ସୁଜାତାଙ୍କର ବିଜେଡିରେ ପ୍ରବେଶ ସରକାରଙ୍କୁ କୌଣସି ପ୍ରକାରର ଅସୁବିଧା କରିବ ନାହିଁ। ଏମିତି ଅନେକ ଆସିଛନ୍ତି, ଏବେ ଏମିତି ଅନେକ ଯାଇଛନ୍ତି, ଏଥିରେ ସରକାରଙ୍କ ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ। ତା ମଧ୍ୟ ଏକ ପ୍ରକାରର ଚ୍ୟାଲେଞ୍ଜ କହିଲେ କମ୍ ହେବ ନାହିଁ। ବିଜେପି ମଧ୍ୟ ଭିତରେ ଭିତରେ ଏକ ପ୍ରକାରର ଭୟ ରହିଥିବ ଯେ ଏପର୍ଯ୍ୟନ୍ତ ବିଜେପି ସରକାରରେ 2 ବର୍ଷ ଭିତରେ ଯାହା ସବୁ ବିଫଳତାର ସାମ୍ନା କରିଛନ୍ତି, ହୁଏତ ବିରୋଧୀ ଏପର୍ଯ୍ୟନ୍ତ କୌଣସି ପ୍ରକାରର ଷ୍ଟେପ୍ ନେଇନଥିବା ବେଳେ ସୁଜାତାଙ୍କ ଏଣ୍ଟ୍ରି ତାଙ୍କ ପାଇଁ ହୁଏତ ରାସ୍ତାର କଣ୍ଟା ସାଜି ପାରନ୍ତି। ପ୍ରତ୍ୟେକ କଥାରେ, ପ୍ରତ୍ୟେକ ଜିନିଷରେ, ପ୍ରତ୍ୟେକ ବିଫଳତାରେ ବିରୋଧୀ ସ୍ୱର ଉଠେଇ ପାରନ୍ତି। ଏହା ମଧ୍ୟ ଏକ ଅଲଗା ପାର୍ଟ। କିନ୍ତୁ ଯଦି ଶେଷ ପାର୍ଟକୁ ଆମେ ଆସିବା, ତେବେ ପାଣ୍ଡିଆନକୁ ନେଇ ପରାଜୟ ପୂର୍ବରୁ 24 ନିର୍ବାଚନ ବେଳେ ଯାହା ହେଇଥିଲା ତାହା ସମସ୍ତେ ଜାଣିଛନ୍ତି ଏବଂ ସେଥିନେଇ ଯେତିକ ନେତାମାନେ ଛାଡ଼ିଥିଲେ ଦଳ ଏବଂ ସୁଜାତା ଆଜି ସୁଜାତାଙ୍କର ଏଣ୍ଟ୍ରି ପରେ କ'ଣ ହେଉଛି ଦଳର ଅବସ୍ଥା, ଭୁଷୁଡ଼ିବ ଦଳ, ଭୁଷୁଡ଼ିବ ନା ଦଳକୁ ଆଗକୁ ନେଇକି ଯିବେ, ନେଇକି ଯାଉଛନ୍ତି ସୁଜାତା, ତାହା ଉପରେ ସମସ୍ତଙ୍କର ନଜର ରହିବ। ତେବେ ସୁଜାତାଙ୍କ ଏଣ୍ଟ୍ରିରେ କିଏ ଛାଡୁଛି ଦଳ ଏବଂ କିଏ ଦେଉଛି ଦଳର ସାଥ, ତାହା ଭବିଷ୍ୟତ ହିଁ ନିର୍ଦ୍ଧାରଣ କରିବ। କ୍ୟାମେରାମ୍ୟାନ୍ ସୁରଜଙ୍କ ସହ ମଧୁସ୍ମିତା ତ୍ରିପାଠୀ, ଅସ୍ମିତା ଟିଭି।